ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବହୁତ ପତ୍ର ଅଛି, କିନ୍ତୁ ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ କହିବାକୁ ପଡ଼ିବ। ପ୍ରାୟ ପାଖାପାଖି 7ଟି ଚିଠି ଅଛି, ସମୟ ଯେତିକ ପାରିବ କହିବି। ଅନଲାଇନରେ ମଧ୍ୟ ତାଠୁ ଅଧିକ ଲୋକ ଅପେକ୍ଷାରତ, ଏଣୁ ନିଶ୍ଚିତ ଭାବରେ ମୋତେ ଚୁମ୍ବକରେ କହିବାକୁ ପଡ଼ିବ, କିଏ ଭୁଲ ବୁଝିବେ ନାହିଁ। ପ୍ରଥମ ପତ୍ରଟି ଦେଖିବା। ସିଏ ଲେଖିଛନ୍ତି ସୁଶ୍ରୀ ଚିନ୍ମୟୀ ଶତପଥୀ, 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ ବୃହସ୍ପତି ମହାଦଶା 16 ବର୍ଷ, ଏହାପରେ 2.5 ବର୍ଷ ଶନି ଦଶା। ସିଏ ପ୍ରଶ୍ନ ପଚାରିଲେ ପାରଳାଖେମୁଣ୍ଡିରୁ। ସେ ଲେଖିଛନ୍ତି, ମୁଁ MBA କରିବି, କରୁଛି ଏବଂ ମୋତେ ଜବ୍ ଚାକିରି କେବେ ହେବ, ମୋ ବିବାହ, ବୈବାହିକ ଜୀବନ। ତୁଳା ରାଶି ପାଇଁ 5/4/2021 ତାରିଖ ଦିନ ଯେତେବେଳେ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ, ତୁଳା ରାଶି ପାଇଁ ପଞ୍ଚମ ବୃହସ୍ପତି ହେଲା। ପଞ୍ଚମ ସ୍ଥାନ ହେଲା ଶିକ୍ଷା, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା, ଆର୍ଥିକ ସ୍ଥିତି, ବୈବାହିକ ଜୀବନ, ସନ୍ତାନ ସନ୍ତତି ଉନ୍ନତିର କାରକ। ବୃହସ୍ପତି ପଞ୍ଚମ ସ୍ଥାନରେ ରହିଲେ, ଏଣୁ ଆପଣ କୃତିତ୍ୱର ସହିତ ପରୀକ୍ଷାରେ କୃତକାର୍ଯ୍ୟ ହେବେ, ଯୋଗ୍ୟତା ହାସଲ କରିବେ। ଶୁକ୍ରଙ୍କ ଯୋଗୁଁ ମଧ୍ୟ MBA ସହିତ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ମଧ୍ୟ ଯୋଗ୍ୟତା ଦକ୍ଷତା ହାସଲ କରି ବେସରକାରୀ ସ୍ତରରେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ କିମ୍ବା ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ କାର୍ଯ୍ୟରତ ରହିବେ। ତାପରେ ସେ ପଚାରିଛନ୍ତି ବିବାହ, ବୈବାହିକ ଜୀବନ। ବିବାହର ଅର୍ଥ ଆପଣ ଲେଖିଛନ୍ତି ବିବାହ, କିନ୍ତୁ ପ୍ରଶ୍ନ ପଚାରିଛନ୍ତି ମୋର ବିବାହ କେବେ ହେବ। ଭର ଅର୍ଥ ବିଭା, ବିଶେଷ ଭାବେ ଭାର ଯିଏ ବହନ କରିପାରେ। ନିଜ ଭାର ଆସିବ, ତାପରେ ଅନ୍ୟର ଭାର ପାଇଁ ଭଗବାନ ଆଶୀର୍ବାଦ କରିବେ। ଲେଖନ୍ତୁ, ତୁଳା ରାଶି ପାଇଁ ତଥା ଆପଣଙ୍କ ପାଇଁ ଯେଉଁ ଜୀବନ ସାଥୀର ରାଶି ତୁଳା, ଧନୁ, ଲେଖୁଛନ୍ତି ତ, ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ କହୁନି ଆଜ୍ଞା, ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ପ୍ରଥମେ ଉପାର୍ଜନକ୍ଷମ ହେବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ମନପସନ୍ଦର ପୁଅ ସହିତ ପିତାମାତା, ବନ୍ଧୁବାନ୍ଧବ, ଅଭିଭାବକ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଦ୍ୱିତୀୟ ଚିଠିଟି ଲେଖିଛନ୍ତି ସୁଭାଶିଷ ଆଚାର୍ଯ୍ୟ, କଟକ, 16/8, ବିଶାଖା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି, 17 ବର୍ଷ ବୁଧ ଦଶା ଭୋଗ। ସିଏ ଲେଖିଲେ, ସାର୍, ଯେତେ ପ୍ରକାର ମାନେ ବେପାର କଲେ ମଧ୍ୟ ଆଶାନୁରୂପ ଫଳ ହେଉନାହିଁ, କ୍ଷତିରେ ଚାଲିଛି, ଫଳରେ ମନ ମଧ୍ୟ ଭାଙ୍ଗିଗଲାଣି। କେଉଁ କେଉଁ ବେପାର କଲେ ମୋର ଅଧିକ ଉପାର୍ଜନକ୍ଷମ ହେବ, ଋଣ ପରିଶୋଧ କରିବି, ମର୍ଯ୍ୟାଦାର ସହିତ ପ୍ରତିଷ୍ଠା କରିବି? କିଛି ବ୍ୟତିବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା। ବିଛା ରାଶି ପାଇଁ ବର୍ତ୍ତମାନ ଖରାପ ଚାଲିଛି। ସୃଷ୍ଟିକର୍ତ୍ତା ଦଳ ସୃଷ୍ଟିକି ତିଆର କଲେ ଆପଣମାନଙ୍କୁ ବୁଝାଇବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ଲାଭ କ୍ଷତି, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ବର୍ତ୍ତମାନ ଆପଣଙ୍କ ପାଇଁ ରାତି କୃଷ୍ଣପକ୍ଷ ଚାଲିଛି, ନିଶ୍ଚିତ ଭାବେ ଶୁକ୍ଳପକ୍ଷ ଦିନ ଆସିବ। ଏଣୁ ବାଣିଜ୍ୟ ବେପାରରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ବ୍ୟବସାୟିକ ପ୍ରତିଷ୍ଠାନ ହେଉ, ନହେଲେ ନିଜର ପୂଜା ଘର ହେଉ, ଯେକୌଣସି ଗୁରୁବାର ଦିନ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ଯନ୍ତ୍ର, ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ତରଳ ପଦାର୍ଥ, ଗୃହ ଉପକରଣ, ଏପରିକି ପରିବହନ, କମିଶନ ବ୍ୟବସାୟ କ୍ଷେତ୍ରରେ ଯଦି ଅର୍ଥ ବିନିଯୋଗ କରିବେ, ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଆଶାଠାରୁ ଅଧିକ ଲାଭବାନ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଏଇ ଚିଠିଟି ଲେଖିଲେ ଲିପିକା ଦାସ, 7/3। ସ୍ୱାମୀଙ୍କର ପଚାରିଛନ୍ତି ପ୍ରଦୀପ ସେନ, ତାଙ୍କର ଲେଖିଲେ ବ୍ୟବସାୟ କରିବା ପାଇଁ 26/12। ଆପଣଙ୍କର ଯଦି ଚିନ୍ତା କରିବା ମିଥୁନ ରାଶି ବା ମୀନ ରାଶି, ମୀନ ରାଶି ଠାରୁ ମିଥୁନ ରାଶି 4 ହେଉଛି, ମିଥୁନ ରାଶି ଠାରୁ ଆପଣଙ୍କର ମୀନ ରାଶି 10 ହେଉଛି। ତେଣୁ ଚତୁର୍ଥ ଦଶମ ହେଉଥିବା ଯୋଗୁଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେଉଛି, ଉତ୍କୃଷ୍ଟ ମୂଳକ ହେଉଛି। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ମିଥୁନ ରାଶି ହେଉଛି ଦୁଇ ସ୍ୱଭାବ, ମୀନ ରାଶି ହେଉଛି ଦୁଇ ସ୍ୱଭାବ, ତେଣୁ ଉଭୟଙ୍କର ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା ଯୋଗୁଁ ବହୁ ସମୟରେ ସନ୍ଦେହ ସଂଶୟ ଘରେ ରହିବେ, ଆଶା ଆଶଙ୍କାରେ ପରିଣତ ହେବ। କିନ୍ତୁ ବର୍ତ୍ତମାନ 5/4/2021 ପରେ ମିଥୁନ ରାଶି ପାଇଁ ନବମ ବୃହସ୍ପତି, ଭାଗ୍ୟରେ ବୃହସ୍ପତି ରହିଲେ। ଏପରିକି ମୀନ ରାଶି ପାଇଁ ମଧ୍ୟ ଉଣାଧିକେ ଏକାଦଶ ଘରେ ଶନି ରହିଲା। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରାଭଙ୍ଗ ଏହାର ପୁନରୁଦ୍ଧାର ହେବ। ଅଳ୍ପ ପରିଶ୍ରମ କରିବେ, ଅଧିକ ମାନେ ଉପାର୍ଜନ ହେବେ, କିନ୍ତୁ ଆପଣଙ୍କ ଭିତରେ ଅର୍ଥକୁ ନେଇ ଅନର୍ଥ ସୃଷ୍ଟି ହେବ। ତେଣୁ iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, କୌଣସି ଜିମ୍ର ସଭାପତି ବି ଭାଙ୍ଗି ପାରିବନି। But the iron will destroy itself due to its own rust. ତାର ଲୁହା ତାର ନିଜର କଳଙ୍କ ହିଁ ନଷ୍ଟ କରିବ। ତେଣୁ ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ବାକ୍ୟ ବିନିମୟ ଉପରେ, ଜୀବ ଉପରେ ନିୟନ୍ତ୍ରଣ ରଖନ୍ତୁ, ନିଶ୍ଚିତ ଭାବେ ଆଶାଠାରୁ ଅଧିକ ଲାଭ ମିଳିବ। ତାପରେ ଲେଖିଲେ ସ୍ୱାମୀଙ୍କ କଥା ଲେଖିଛନ୍ତି, ପ୍ରତିକାର କଥା ବାଣିଜ୍ୟ ବ୍ୟବସାୟ ପାଇଁ ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ର, ବେପାର ବୁଦ୍ଧି ଯନ୍ତ୍ରକୁ ଯେକୌଣସି ଗୁରୁବାର ଦିନ ଉଭୟ ପୂଜା ଅର୍ଚ୍ଚନା କରନ୍ତୁ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଉଭୟଙ୍କ ମଧ୍ୟରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ବାଣିଜ୍ୟ ବ୍ୟବସାୟ କୁହନ୍ତୁ, ଦୈନନ୍ଦିନ ଜୀବନ କୁହନ୍ତୁ, କର୍ମମୟ ଜୀବନ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବା ପାଇଁ ନୀଳ ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଫଳରେ ରିଷ୍ଟ ଖଣ୍ଡନ ହୋଇ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ତାପରେ ଏଇ ପତ୍ରଟି ଲେଖିଲେ ସୁଶୀଲ ନାୟକ, ବାଲିଚନ୍ଦ୍ରପୁର, ଯାଜପୁର ଲେଖିଛନ୍ତି। ରାଶି ନକ୍ଷତ୍ର ଲେଖିଛନ୍ତି 24/11 ବିବାହ। କୁମ୍ଭ ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ, ଭୟଭୀତ କରୁନି, ସତର୍କ କରିଦେଉଛି। କୁମ୍ଭ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକରେ କୁହାଗଲା, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ଶୀଘ୍ର ବିବାହ ପାଇଁ ବା ମନ ପସନ୍ଦର ଜୀବନସାଥୀ ପାଇବା ପାଇଁ ଶୁକ୍ଳପକ୍ଷ, ଶୁକ୍ଳପକ୍ଷ କେବେ ଆରମ୍ଭ ହୁଏ? ଅମାବାସ୍ୟା ପରେ, କୃଷ୍ଣପକ୍ଷ ପୂର୍ଣ୍ଣିମା ପରେ। ଯେକୌଣସି ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶ ତିଥିରେ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ନିଜେ ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ପୂଜା ଅର୍ଚ୍ଚନା କରିବେ। କାତ୍ୟାୟନୀ ମନ୍ତ୍ରକୁ ପଢ଼ିବେ, ଦୈନନ୍ଦିନ 108 ଥର ପଢ଼ିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ପୂଜା ସରିଲା ପର୍ଯ୍ୟନ୍ତ 108 ଦିନ ପର୍ଯ୍ୟନ୍ତ ଆମିଷ ଭୋଜନ ନିଷେଧ ଅଟେ।
ଫଳରେ ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଏହି ପତ୍ରଟି ଲେଖିଲେ, ଇଏ ଲେଖିଛନ୍ତି ସନ୍ତୋଷ କୁମାର ଭୂୟାଁ, କୋରାପୁଟ ଜୟପୁର ଲେଖିଛନ୍ତି। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ 15 ବର୍ଷ ଧରି ଦେଖି ଆସୁଛି। ଠିକ୍ କହିଛନ୍ତି ଆପଣ। ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଟିଭିରେ ଦେଖୁଛି। ଗଲାଥର ଆପଣ କରୋନା କେବେ ଯିବ ଯେଉଁ ନିର୍ଦ୍ଦିଷ୍ଟ ତାରିଖ କହିଥିଲେ, କନ୍ୟା ସଂକ୍ରାନ୍ତି ଆମେ ଉପଭୋଗ କଲୁ, ସେତେବେଳେ ଆନ୍ତରିକ ମୁଁ ଆଜ୍ଞା ମୁଁ କହିଲେ ହୁଏନି, ପ୍ରଭୁ ମାନେ ସରସ୍ୱତୀଙ୍କ ଆଶୀର୍ବାଦ। ଏଇ ବର୍ଷ କେବେ ଯିବ କହିବେ। କରୋନା ପାଇଁ ବିଭିନ୍ନ ପ୍ରକାର ବାଦ ବିବାଦ, ଟୀକା ଏସବୁ ଚାଲିଛି। ଏଇ ଭିତରେ ଆମେ ନିରୀହ ନାଗରିକମାନେ ହଇରାଣ ହରକତ ହେଉଛୁ। ଆପଣଙ୍କର ମତାମତ ଦେବେ ଏବଂ ଆମେ କରୋନିଲ ଟୀକା ଆମେ ନେଇପାରିବୁ କି? ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି କମ୍ପ୍ଲିକେଟେଡ଼ ଭିତରକୁ ଆଣିଲେ। ଆମେ କରୋନା ଗୋଟେ ରୋଗ ନୁହଁ, ଟୀକା ଔଷଧ ନୁହଁ, ଇମ୍ୟୁନିଟି ପାୱାରକୁ ବଢ଼ିବା ପାଇଁ ଟୀକା ଆଜ୍ଞା। କରୋନା କୋ ମୋଟିଭେଟେଡ଼ ବିଭିନ୍ନ ପ୍ରକାର ରୋଗ ଅଛି, ମରିଗଲେ କରୋନା ଲାଗୁଛି। କ'ଣ ଅନ୍ୟମାନେ heart attack, cancer, accidental death, TB କ'ଣ ଛୁଟିରେ ପଳେଇଛନ୍ତି? କରୋନା କ'ଣ ଡ୍ୟୁଟିରେ ଆଜ୍ଞା ଅଛି? ଇଏ ଆଜ୍ଞା କରାଯାଉଛି। କିନ୍ତୁ ଆମେ ସରକାରଙ୍କୁ ସମ୍ମାନ ଦେବା, ବ୍ୟତିବ୍ୟସ୍ତ ହେବାର ନାହିଁ। କରୋନା ସରକାର ଯେଉଁଟା ସ୍ୱୀକୃତି ଦେଇଛନ୍ତି, WHO ଯାହାକୁ ସ୍ୱୀକୃତି ଦେଇ। ଆଉ ଆପଣ ପଚାରିଛନ୍ତି ରାମଦେବ ଗୁରୁ, ଆଜ୍ଞା ସେ ରାମଦେବ ଗୁରୁ କି ତାଙ୍କର ଯୋଗ୍ୟତା କ'ଣ, ଆମେ ସେ କମ୍ପ୍ଲିକେସନ୍ ଭିତରକୁ ଯିବା ନାହିଁ। ସିଏ ବିଭିନ୍ନ ତାଙ୍କ ନାଁରେ ବର୍ତ୍ତମାନ ମାନହାନି ମକଦ୍ଦମା 1000 କୋଟି ଟଙ୍କାର ଏଲୋପାଥିକ ଡକ୍ଟରମାନେ ଉତ୍ତରାଖଣ୍ଡର ଦାଖଲ କରିଛନ୍ତି। କାହିଁକିନା ଲୋକଙ୍କର ଅର୍ଥ ନଥିଲେ ଗୋଟିଏ ବ୍ୟବହାର, ଅର୍ଥ ଥିଲେ ଗୋଟେ ବ୍ୟବହାର। ଆଉ ସେ ଯୋଗ କରିକି ଚାଲିଥିଲେ, ଯୋଗ କହିଲେ ରୋଗ ଭଲ ହେବ ବୋଲି କହୁଥିଲେ, ସିଏ କୁଆଡ଼େ ଚାଲିଗଲା। ବର୍ତ୍ତମାନ ଔଷଧ ବିକିବାରେ ଆରମ୍ଭ, ସବୁ ପ୍ରକାର ଜିନିଷ ସେ ବିକିଲେଣି। କାହିଁକିନା କ୍ଷମତାଶୀଳ ସରକାର ତାଙ୍କ ସପକ୍ଷରେ। ବର୍ତ୍ତମାନ ଶାସକ ଦଳର ୱାସିଂ ପାଉଡର ୱାସିଂ ମେସିନ୍ରେ ସେ ଧୋଇ ହେଇଯିବେ, ଯାହାଫଳରେ ସମସ୍ତ ପ୍ରକାର କଳଙ୍କ ତାଙ୍କର ମଧ୍ୟ ପଳାଇବ। ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ। କରୋନା ନାହିଁ, ଆମେରିକାରୁ ଯେଉଁ ଟୀକା ଆସିବ, ରାସିଆରୁ ଯେଉଁ ଟୀକା ଆସିଛି, ରାଜ୍ୟ ସରକାର ଆପଣ ବିଶ୍ୱାସ ରଖନ୍ତୁ ଆମର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀଙ୍କ ଉପରେ। ଯେଉଁ କରୋନା ପାଇଁ ଯେଉଁ ଟୀକା ଆପଣମାନଙ୍କୁ ଦେଉଛନ୍ତି, ଫେରେ ମାଗଣାରେ ଦେଉଛନ୍ତି, ଆପଣ ତାକୁ ବ୍ୟବହାର କରନ୍ତୁ। ଆଉ ଯେଉଁମାନେ କହୁଛନ୍ତି ଏଲୋପାଥି, ସନ୍ନ୍ୟାସୀର ଅର୍ଥ ଆଜ୍ଞା ଆପଣ ଏତେ ବଡ଼ ମାନେ ସଂକଳ୍ପରେ ଲେଖିଛନ୍ତି, ସନ୍ନ୍ୟାସୀର ଆକ୍ଷରିକ ଅର୍ଥ ହେଲା ସ୍ୱାର୍ଥକୁ ଯିଏ ନାଶ କରେ ତାକୁ ସନ୍ନ୍ୟାସୀ। ସ୍ୱାର୍ଥକୁ କିଏ ନାଶ କରୁନି ଆଜ୍ଞା। ଚଡ଼ି ପିନ୍ଧିକିରି ଆପଣ ଲାଲ କପଡ଼ା ପିନ୍ଧିଦେଲେ କ'ଣ ସନ୍ନ୍ୟାସୀ ହେଇଯିବେ? ଆପଣ କୋଟି କୋଟି ଟଙ୍କାର କାରରେ ଯିବେ, ଲକ୍ଷ ଲକ୍ଷ ହଜାର ହଜାର କୋଟି ଟଙ୍କାର ମଠରେ ରହିବେ, କାରଖାନା କରିବେ, ଆଉ ସନ୍ନ୍ୟାସୀ କ'ଣ? ନାଇଁ, ସେଥିରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ସେମାନଙ୍କ ରାମଦେବଙ୍କର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ନାହିଁ। ଯଦି ଥାନ୍ତା ମୁଁ ନିଶ୍ଚିତ ଭାବରେ କହିବି, ସୁନୀଲ ବଂଶଲ ତାଙ୍କର ଯିଏକି CEO dairy ଫାର୍ମର, ତାଙ୍କର ଯେଉଁ ପତାଞ୍ଜଳିର, ସେ ତ କରୋନାରେ ମରିଗଲେ, ରଖିପାରିଲେନି ରାମଦେବ। ଆସନ, ଯୋଗାସନ, ଆୟୁର୍ବେଦିକ କଲେନି। ସିଏ ଖାଲି ଆପଣମାନଙ୍କୁ ସମାଲୋଚନା, କ୍ଷମତାର ବଳ ଭିତରେ ଶାସକ ଦଳର ବାହୁଛାୟା ଭିତରେ ଅଛନ୍ତି। ତେଣୁ ଆମେ ସେ ରାଜନୀତି ଭିତରକୁ ଯିବା ନାହିଁ। ଆପଣ ଯେଉଁ ପଚାରିଛନ୍ତି ଡେଟ୍ ଲେଖନ୍ତୁ, 9/7/2021 ଶୁକ୍ରବାର ପଡ଼ିବ। ଜଗନ୍ନାଥ କ୍ୱାରେଣ୍ଟାଇନ୍, ଦେବସ୍ନାନ ପୂର୍ଣ୍ଣିମାରେ ଗାଧେଇବେ, ଜ୍ୱରରେ ପଡ଼ିବେ, ତାପରେ ନବଯୌବନ ଦର୍ଶନ ଦେବେ। 9/7 ଶୁକ୍ରବାର। ତାପରେ ଆମେ ମଧ୍ୟ କରୋନା ମୁକ୍ତ ହେଇଯିବା। ଆସ୍ତେ ଆସ୍ତେ ଆମେ ନୀତି ନିୟମ ଭିତରେ ରହିବା, ସରକାରଙ୍କ ସହିତ ସହଯୋଗ କରିବା। ଆପଣ ଯେଉଁ ପଚାରିଛନ୍ତି କେଉଁ ମାନେ ଟୀକା ନେବେ, ସରକାର ଯେଉଁ ଟୀକା ଦେବେ। ଏ ବାଜେ ପ୍ରଚାର ପ୍ରସାର ଭିତରେ ଆପଣ ଯାଆନ୍ତୁ ନା। ଆମେ କାହାକୁ ସମାଲୋଚନା କରିବାର ଉଦ୍ଦେଶ୍ୟ ନାହିଁ। ଆମ ସ୍ୱାସ୍ଥ୍ୟ କେମିତି ଭଲ ହେବ। ଦେଖନ୍ତୁ, ରାମାୟଣ ମହାଭାରତ ରଥୀ ସାରଥୀ ଭିତରେ ଗୋଟେ ସମନ୍ୱୟ ରହିଛି, ସେଇଠି ଯୁଦ୍ଧ ଜୟ ହେଇଛି। ମହାଭାରତ ଆଜ୍ଞା, ଶ୍ରୀକୃଷ୍ଣ ଅର୍ଜୁନ, ରଥୀ ସାରଥୀ ଉଭୟଙ୍କ ମଧ୍ୟରେ ସମନ୍ୱୟ ଥିବା ଯୋଗୁଁ ମହାଭାରତରେ ଜୟ କଲେ। ସେହିପରି ମହାରଥୀ କର୍ଣ୍ଣ, ବିଶିଷ୍ଟ ଯୋଦ୍ଧା ଶଲ୍ୟ, ଉଭୟଙ୍କ ଭିତରେ ମତାନ୍ତର ମନାନ୍ତର ଅସହଯୋଗ ଥିବା ଯୋଗୁଁ ମୃତ୍ୟୁ ମୁଖରେ ପଡ଼ିଲେ, ପରାଜୟ ହେଲେ। ଏଇ କରୋନା ଯୁଦ୍ଧରେ ରଥୀ ଆଉ ସାରଥୀ, ରଥୀ କିଏ ଆଜ୍ଞା? କେନ୍ଦ୍ର ସରକାର, ରାଜ୍ୟ ସରକାର। ସାରଥୀ କିଏ ଆଜ୍ଞା? ନାଗରିକ, ଜନସାଧାରଣ।
ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ନ୍ୟାୟୋଚିତ ଆଜ୍ଞା, ନ୍ୟାୟୋଚିତ, ଅଣ୍ଡରଲାଇନ୍ ଦି ସେଣ୍ଟେନ୍ସ, ଯୁକ୍ତିସଙ୍ଗତ ଘୋଷଣାନାମାକୁ କାର୍ଯ୍ୟକାରୀ କରନ୍ତୁ। କାହିଁକିନା ଆମେ ମାସ୍କ ପିନ୍ଧିବାନି, ଦୂରତା ରକ୍ଷା କରିବା, ଜରିମାନା ପଡ଼ୁଛି ଆଜ୍ଞା। କଲେ ଆପଣମାନେ ପ୍ରଶ୍ନ ପଚାରିବେ, ଆଜ୍ଞା ଜରିମାନା ଦେବେ ଯେ ହସ୍ପିଟାଲକୁ ଯିବୁ, ଆମକୁ ଅମ୍ଳଜାନ ମିଳିବ ନାହିଁ, ମେଡ଼ିସିନ ମିଳିବ ନାହିଁ, ଚିକିତ୍ସା ମିଳିବ ନାହିଁ। ସରକାର କହିଥିଲେ 35,000 କୋଟି ଟଙ୍କାର ଟୀକା ଘୋଷଣା କରିଥିଲେ ଆମର କେନ୍ଦ୍ର ମାନେ ଅର୍ଥମନ୍ତ୍ରୀ, ପଇସାଟି ଆଜ୍ଞା ମିଳିନି, ଟୀକା ବି ମିଳୁନି। ଆମେ ସେଇ ଭିତରକୁ ଯିବା ନାହିଁ। ଆମର ସୁନାମ ଧନ୍ୟ ଜନପ୍ରିୟ ଯିଏକି ପରିବାରକୁ ମାନେ ଓଡ଼ିଶା ପ୍ରଦେଶକୁ ଜନସାଧାରଣଙ୍କୁ ପରିବାର ବୋଲି ନେଇଛନ୍ତି, ସେ ସମସ୍ତ ପ୍ରକାର ସାହାଯ୍ୟ, ମାଗଣାରେ ଟିକଟ ମାନେ ଟୀକା, ମାଗଣାରେ ଚିକିତ୍ସା ପାଇଁ ଘୋଷଣା କରିଛନ୍ତି। ତାଙ୍କ ଉପରେ ନିର୍ଭରଶୀଳ ହୁଅନ୍ତୁ, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ। ନିଶ୍ଚିତ ଭାବରେ ଆମେ କରୋନା ଯୁଦ୍ଧରେ ଜୟ କରିବା। 9/7/2021 ଶୁକ୍ରବାର ନବଯୌବନ, ତାପରେ ଆମେ କରୋନା ମୁକ୍ତ ହୋଇଥିବା, ରଥଯାତ୍ରା ଦେଖିବା, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍, ମକର ରାଶି।
ଆଜ୍ଞା?
ମକର ରାଶି।
21/10, 22/10, 23/10, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଜାଣିଛନ୍ତି?
ନାଇଁ ସାର୍।
କ'ଣ ପ୍ରଶ୍ନ କ'ଣ ଅଛି ସାର୍?
ସାର୍, ମୁଁ ଏବେ ଦଶମ ପାସ୍ କଲି, ତାପରେ କୋଉ ଷ୍ଟ୍ରିମରେ ପଢ଼ିଲେ ଭଲ ରହିବ?
ଆଜ୍ଞା?
ଏବେ ଦଶମ ପାସ୍ କଲି, ୟାପରେ କୋଉ ଷ୍ଟ୍ରିମରେ ପଢ଼ିଲେ ଭଲ ରହିବ?
ଦେଖନ୍ତୁ, ମକର ରାଶି ପାଇଁ 5 ବର୍ଷ ପାଇଁ ଭଲ ଚାଲିବ। ଦଶମ ପାସ୍ କଲେ +2 ପଢ଼ିବେ, ତାପରେ ଟେକ୍ନିକାଲ ପାଠ ପଢ଼ିବେ। ଯାହା ପଢ଼ିଲେ ମଧ୍ୟ ମୋର ବିନୀତ ଅନୁରୋଧ, ମୋ ମତାମତ ଆପଣ ଲୋଡ଼ିଛନ୍ତି, ପ୍ରଯୁକ୍ତିଗତ ବିଦ୍ୟା, ତାର ଇଂଲିଶ ହେଲା କମ୍ପ୍ୟୁଟର, ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ ଯେଉଁଟା କୁହାଯାଉଛି, ସେଥିରେ ଦକ୍ଷତା ଯୋଗ୍ୟତା ହାସଲ କରନ୍ତୁ। ଆପଣଙ୍କର କମର୍ସ ପଢ଼ନ୍ତୁ, ବାଣିଜ୍ୟ ପଢ଼ିକିରି MBA କରିକିରି କମ୍ପ୍ୟୁଟର କରନ୍ତୁ। ନିଶ୍ଚିତ ଭାବେ ଶିକ୍ଷାର ପରିସମାପ୍ତି ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଉପାର୍ଜନକ୍ଷମ ହେବେ। ମକର ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2026 ପର୍ଯ୍ୟନ୍ତ ଭଲ ସମୟ ଅଛି, ଉଦ୍ୟମକୁ ଜାରି କରନ୍ତୁ। ମୁଁ କହିଲି ବୋଲି ଆପଣ ବହିକୁ ହାଲମାରା ଭିତରେ ଚାବି ପକାଇ କ୍ରିକେଟ ଦେଖିବେ, ଟିଭି ଦେଖିବେ, ହେବନି ଆଜ୍ଞା। ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get, unless do how can get it. ବାରିପଟେ ପନିପରିବା ଲଗେଇବେ, ସନଫ୍ଲାୱାର ତେଲ ମାଗଣା ମିଳିବ, କ'ଣ ରୋଷେଇ ଘରେ ରଖିଲେ ତାର ସେ ତରକାରୀ ହେଇଯିବ? ଆମକୁ କରିବାକୁ ପଡ଼ିବ। ଏଣୁ ଉଦ୍ୟମ ଜାରି ରଖନ୍ତୁ। ଆପଣଙ୍କର ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ। ଏପରିକି ଶିକ୍ଷାର ପରିସମାପ୍ତି, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ରାଶି ଅଛି କନ୍ୟା ରାଶି, ଉତ୍ତରା ଫାଲ୍ଗୁନି ନକ୍ଷତ୍ର।
କ'ଣ ଜାଣିବେ ସାର୍? 12/6, କ'ଣ ଜାଣିବେ?
ଆଜ୍ଞା, 2 ବର୍ଷ ହେଲା ଚାକିରି ପାଇଁ ଲାଗୁଛି, କିନ୍ତୁ ସକ୍ସେସ୍ ହଉନି। ଇଣ୍ଟରଭ୍ୟୁ ହଉଛି, କିନ୍ତୁ ତାପରେ ଅନ୍ୟ ସେକେଣ୍ଡ ଇଣ୍ଟରଭ୍ୟୁ ହଉନି, ଫେଲୁଅର ହେଇଯାଉଛି।
ଆଜ୍ଞା କ୍ଷମା କରିବେ, ଭୋଜ ଉପରେ ଲଳିତା ବିଡ଼ା ପରି ମୋତେ ଉତ୍ତର ଦେବାକୁ ପଡ଼ିବ। ଆପଣଙ୍କ ଦୁଃଖରେ ମୁଁ ସମ୍ପୂର୍ଣ୍ଣ ଭାବରେ ଭାଗି। ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ଅଛି, ଅକ୍ଳାନ୍ତ ଉଦ୍ୟମ ଜାରି କରୁଛନ୍ତି, କିନ୍ତୁ ଆଶାନୁରୂପ ଶୁଭ ଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯାଉଛି। କନ୍ୟା ରାଶି ପାଇଁ ଖରାପ ସମୟ ଥିଲା, ଅଛି, ରହିବ। କ'ଣ ସବୁବେଳେ? ନାଇଁ ଆଜ୍ଞା। ତାରିଖ ଲେଖନ୍ତୁ, 14/11/2021 ପରେ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 31/3/2022 ପୂର୍ବରୁ ଅବସ୍ଥାପିତ ହୋଇସାରିଥିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ନଭେମ୍ବର ମାସ ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
ସାର୍, ତୁଳା ରାଶି, ନକ୍ଷତ୍ର ଜଣା ନାହିଁ।
14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ମନେ ପଡ଼ିଲା?
ନା ସାର୍।
ନାଇଁ। କ'ଣ ଜାଣିବା ଆଜ୍ଞା ତୁଳା ରାଶି?
ସାର୍, ଗାଡ଼ି ଗୋଟେ, ବାଇକ୍ ଗୋଟେ କିଣିଥାନ୍ତୁ, ସୁହାଇବ କି ନାହିଁ ଆଉ କୋଉ କଲରରେ କିଣିଥାନ୍ତୁ?
ଆଜ୍ଞା ଭଲ ସମୟ ଚାଲିଛି ଆଜ୍ଞା, ଭଲ ସମୟ ଚାଲିଛି ବୋଲି ହ୍ୟାଣ୍ଡେଲ ଛାଡ଼ିକି ବା ଷ୍ଟେରିଂ ଛାଡ଼ିକିରି ଗାଡ଼ି ଚଲେଇଲେ ହେବନି। ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ 5 ଏପ୍ରିଲରୁ ଆସିଛି। ଏଣୁ ତୁଳା ରାଶି ଘରର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର ହେଲା snow white, pure white, wheat colour ବା ପ୍ୟାରାଲ କଲର୍ ବା ଡିପ୍ ବ୍ଲାକ୍, ଶୁକ୍ରଙ୍କର ବନ୍ଧୁ ହେଲେ ଶନି, ପୁରା କଳା। ଆକାଶ ନୀଳ, ସ୍କାଇ ବ୍ଲୁ, ଏମରାଲ୍ଡ ଗ୍ରୀନ୍। ଭଲ ସମୟ ଚାଲିଛି, ଭଲ ରହିବ ମଧ୍ୟ, ଆପଣ କ୍ରୟ କରନ୍ତୁ। ବାହନ ଦୁର୍ଘଟଣା ନାଶକ ଯନ୍ତ୍ରକୁ ପୂଜା କରିବେ, ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ସମୟ ଅତ୍ୟନ୍ତ ଶୁଭ, ଏଣୁ ମାପି ଚୁପି ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ସିଂହ ରାଶି ମୋର, 10/5।
ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, ତାପରେ 7 ବର୍ଷ ମଙ୍ଗଳ ଦଶା। ସିଂହ ରାଶି ପାଇଁ ଭଲ ସମୟ ଚାଲିଛି, ତଥାପି ପ୍ରଶ୍ନ କରନ୍ତୁ, କ'ଣ ଜାଣିବେ?
ସାର୍, ଆକ୍ଚୁଆଲି ମୁଁ 7-8 ମାସ ହେଲାଣି ଜବ୍ ଟ୍ରାଏ କରୁଛି, ମାନେ ପ୍ରିଭିୟସ୍ ଇୟର ମୋ ଜବ୍ ପଳେଇଲା ଡ୍ୟୁ ଟୁ କୋରୋନା।
ମାନୁଛି ଆଜ୍ଞା, ଖରାପ ଥିଲା, ଲେଆଉଟ୍ରେ ଆପଣ ବାହାରିଛନ୍ତି। ସିଂହ ରାଶି ପାଇଁ ଏବେ ଭଲ ଆସିଛି ଆଜ୍ଞା, ମାସେ ମଧ୍ୟ ହେଇନି। କିନ୍ତୁ ଆପଣଙ୍କର lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଏକତରଫା, ଏକ ଜିଦିଆ, ଉପର ଠାଉରିଆ, ଜିଦଖୋର ମନୋବୃତ୍ତି ନେଇ ବହୁ ସମୟରେ ନିଜ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସାମିସିଭ କ୍ୟାରେକ୍ଟର, ଶରଣାପନ୍ନ ଭାବ। ସିଂହ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଆସିଛି। ଆପଣଙ୍କର ଯୋଗ୍ୟତା, ଦକ୍ଷତା, ଅନୁଭୂତିକୁ ପାଥେୟ କରି ନିଶ୍ଚିତ ଭାବରେ ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ। ନିଶ୍ଚିତ ଭାବରେ 23/11/2021 ପୂର୍ବରୁ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, ମକର ରାଶି, ମୁଁ ମୋ ସ୍ୱାମୀ ବିଷୟରେ ଜାଣିବାକୁ ଚାହୁଁଛି।
21/10, 22/10, 23/10। ଉତ୍ତର ଷଡ଼ା ମକର, ଶ୍ରବଣା ମକର, ଧନିଷ୍ଠା ମକର। କହିପାରିବ ଝିଅ ନକ୍ଷତ୍ର? ନାଇଁ। ପ୍ରଶ୍ନ କ'ଣ ଅଛି?
ହଁ, ମୋ ସ୍ୱାମୀର ଦେହ ସାର୍ ସବୁବେଳେ ଖରାପ ଥାଉଛି ତ ସେଇଥିପାଇଁ।
ଦେଖନ୍ତୁ, ମକର ରାଶି ପାଇଁ ଭଲ ଚାଲିଛି, ତା ମାନେ ଜ୍ୟୋତିଷକୁ କ'ଣ ରୋଗ ହେବନି, ଡାକ୍ତରକୁ କ'ଣ ରୋଗ ହେବନି ଆଜ୍ଞା। ସମସ୍ତଙ୍କୁ ଜଗନ୍ନାଥ ପଢ଼ୁଛନ୍ତି, ଦେବସ୍ନାନ ପୂର୍ଣ୍ଣିମା ଦିନ ଗାଧେଇବେ, ଜ୍ୱରରେ ପଡ଼ିବେ। ପୁଣି ଆପଣ ଦେଖିବେ 9 7 ନବଯୌବନ ଦର୍ଶନ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ଗାଧେଇ ସାରିଲା ପରେ, ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆପଣ ତାଙ୍କ ପାଇଁ, ନିଜ ପାଇଁ, ପରିବାର ପାଇଁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆଦିତ୍ୟ ହୃଦୟ ବହିକୁ ପଢ଼ନ୍ତୁ। 3 ସପ୍ତାହ ମଧ୍ୟରେ ରିଷ୍ଟ ଖଣ୍ଡନ ହେଇ ଆଶାନୁରୂପ ଉପଶମ ମିଳିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ହଁ, ରାଶି ହଉଛି ମେଷ ରାଶି।
1/1, 2/1, 3/1।
1/1।
ନାଇଁ ଆଜ୍ଞା, 23/1 ହବନି। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। କ'ଣ ଜାଣିବେ କୁହନ୍ତୁ? 23 କହୁଛନ୍ତି, ସେଟା 3 ଆଜ୍ଞା। 3 ଥାଇକି ବ୍ରାକେଟରେ 2 ଥିବ, ଦ୍ୱିତୀୟ ପାଦ। 3/1 କୃତିକା ବୃଷ। କ'ଣ ଜାଣିବେ ଆଜ୍ଞା?
ଆଜ୍ଞା, ବର୍ତ୍ତମାନ ବିଜନେସ୍ ପାଇଁ ସମୟ କେମିତି ଅଛି?
ଆଜ୍ଞା?
ସାର୍, ବର୍ତ୍ତମାନ ବିଜନେସ୍ ପାଇଁ ସମୟ କେମିତି ଅଛି ଆଉ କେମିତି?
କୁହନ୍ତୁ, ଆପଣ ଟୋନ୍ ବ୍ରେକ୍ ହେଉଛି ଆଜ୍ଞା, ସ୍ପଷ୍ଟ ଭାବେ କୁହନ୍ତୁ କ'ଣ ଜାଣିବେ?
ହଁ ସାର୍, ମୁଁ ଜାଣିବାକୁ ଚାହୁଁଛି ବର୍ତ୍ତମାନ ମେଷ ରାଶିର କେମିତିକା ସମୟ ଅଛି?
ଆଜ୍ଞା?
ମେଷ ରାଶି ପାଇଁ ବର୍ତ୍ତମାନ ସମୟ କେମିତିକା ଅଛି?
ବର୍ତ୍ତମାନ ଭଲ ସମୟ ଆସିଛି, ଆଗରୁ ଖରାପ ସମୟ ଥିଲା। 5/4/2021 ତାରିଖ ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ବାଣିଜ୍ୟ ବ୍ୟବସାୟର କାରକ, ସମୃଦ୍ଧିର କାରକ ଗ୍ରହ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ। ଏଣୁ ମେଷ ରାଶି ପାଇଁ ଆମେ ଯଦି ଦେଖିବା, ଏକାଦଶ ହେଲା, ଏକାଦଶ ସ୍ଥାନ ହେଲା ଜ୍ୟୋତିଷ ଶାସ୍ତ୍ରରେ ଲାଭ, ଇଚ୍ଛା ପୂରଣ। ଏଣୁ ପରିସ୍ଥିତି ପରିବେଶରେ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ।
ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଏପରିକି ବାଣିଜ୍ୟ ବ୍ୟବସାୟରେ ନିଜକୁ ସମ୍ପ୍ରସାରଣ କରିବେ। କିନ୍ତୁ ଗୋଟିଏ ଅନୁରୋଧ ମୁଁ ଆପଣଙ୍କୁ କରିବି, ସରଳ ହେବେ ନାହିଁ। ଯେଉଁମାନଙ୍କର କଥା ସରଳ ସେମାନଙ୍କର ପେଟ ଗରଳ, କାମ ଜଟିଳ, ଆପଣଙ୍କୁ କରିବେ ଟଳମଳ। ତେଣୁ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ଯଦି ହେବେ, ସେମାନେ ନିଜେ ହୋଇଯିବେ ଅଚଳ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ କି ଆପଣଙ୍କର ଉନ୍ନତି ପ୍ରଗତି ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା ହୋଇ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ରକୁ ପୂଜା କରିବେ, ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଏଇ ମନ୍ତ୍ରକୁ ଦୈନନ୍ଦିନ 21 ଥର ପଢ଼ିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ବୋଧେ ସମୟ ସରିଯାଇଛି, ବ୍ୟତିବ୍ୟସ୍ତ ହେବେ ନାହିଁ, କାହିଁକିନା ଏଇ କାର୍ଯ୍ୟକ୍ରମ ଜନ୍ମଜାତକ କାର୍ଯ୍ୟକ୍ରମ ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ। ତେଣୁ ଆସନ୍ତାକାଲି ଜନ୍ମଜାତକ କାର୍ଯ୍ୟକ୍ରମରେ ଏଇ 5 ଘଣ୍ଟା 30 ମିନିଟରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।